ନମସ୍କାର, ମୁଁ ହେଉଛି ବୀରବଲ ମହାକୁର। ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଚରଣ ବିନ୍ଦ ତଲେ କୋଟି କୋଟି ପ୍ରଣାମ। ସମସ୍ତ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସବୁ ସଙ୍କଟ ଦୂର କରିବେ ମହାପ୍ରଭୁ ବଜରଙ୍ଗବାଲି, ମୋର ଆଶା ଓ ବିଶ୍ୱାସ। ତେଣୁକରି ଆଜ୍ଞାମାନେ, ରାମ ବାଣ ବନ୍ୟୌଷଧି ଚେରମୂଳ। ଆଜ୍ଞାମାନେ, ରାମଙ୍କ ବାଣ ଭଳି ଏଇ ଚେରମୂଳ ବୃକ୍ଷଲତାର ଫଳ, ଫୁଲ, ଡାଳ, ପତ୍ର ମଣିଷର ଶରୀରକୁ ସୁସ୍ଥ କରିଥାଏ, ଯାହାଦ୍ୱାରା କି ଆଜ୍ଞାମାନେ ଶରୀରରୁ ଅନେକ କଷ୍ଟ, ଯନ୍ତ୍ରଣା, ବେଦନା, ଅନେକ ରୋଗ, ଅନେକ ସମସ୍ୟାର ସମାଧାନ କରିଥାଏ ଚେରମୂଳ ବନ୍ୟୌଷଧି। ତେଣୁକରି ଏ ଜଡ଼ିବୁଟି ଦ୍ୱାରା ସ୍ୱାସ୍ଥ୍ୟ ରକ୍ଷା, ନିଜର ସ୍ୱାସ୍ଥ୍ୟକୁ ରକ୍ଷା କରିପାରିବେ। ନିଜର ଗୃହରେ ନିଜେ କେବଳ ନିଜର ପରିବାରରେ ଆମେ ଯଦି ଏଇ ସାଧାରଣ ଉପାୟ ଗୁଡ଼ାକ କରିବା, ଅନେକ ସଙ୍କଟରୁ ବି ମଧ୍ୟ ମୁକ୍ତି ପାଇବା। ଏବଂ ବନ୍ୟୌଷଧି ଚେରମୂଳ ଦ୍ୱାରା ଅନେକ ନକାରାତ୍ମକ ଶକ୍ତି, ଦୁଷ୍ଟ ଶକ୍ତିକୁ ନିବାରଣ ବି କରା। ତେଣୁକରି ଆଜ୍ଞାମାନେ, ଆଜି କିଛିଟା ଆପଣମାନଙ୍କ ପାଖରେ ଏଇ ଭିଡ଼ିଓ ମାଧ୍ୟମରେ, ଯାହାକି ଆମ ଶରୀରରୁ ଅନେକ କଷ୍ଟ ଯନ୍ତ୍ରଣା ଦୂର କରିପାରିବା, ଲେଖି ରଖିଥାନ୍ତୁ ଆଜ୍ଞାମାନେ, ଆପଣଙ୍କର ନିଶ୍ଚୟ କାମରେ ଲାଗିବ। 100% ଗ୍ୟାରେଣ୍ଟି ଆଜ୍ଞାମାନେ। ଇଏ ସାଧାରଣ କଥା ନୁହେଁ। ବୃକ୍ଷଲତାର ଏମିତି ଗୁଣ ଅଛି, ଏମିତି ଅମୃତଧାର ମାନବ ପାଇଁ ଈଶ୍ୱରଙ୍କର ବରଦାନରେ କୀଟାଣୁ ପତଙ୍ଗ ସମସ୍ତେ ବୃକ୍ଷଲତାର ଚେରମୂଳ, ଡାଳପତ୍ର, ଫଳ, ଫୁଲ ଦ୍ୱାରା ସମସ୍ତେ ଜୀବିତ ଅଛନ୍ତି, ଶରୀରକୁ ରୋଗମୁକ୍ତ କରି। ତେଣୁକରି ମାନବ ପାଇଁ ଦେଖନ୍ତୁ, କୌଣସି ବାତ କିମ୍ବା ଦେହର ଯେକୌଣସି ସ୍ଥାନରେ ଯଦି ଗଣ୍ଠିରେ ବେଦନା ସୃଷ୍ଟି ହୁଏ, ପୁରାତନ ବେଦନା ବି ମଧ୍ୟ ଦୁଦୁରା ଫଳ, ଅରଖ ପତ୍ର, ହଳଦୀ, ଲେସୁଣ, ଅଦା, ଲବଙ୍ଗ, ଗୋଲମରିଚ, ଜୁଆଣି, ମେଥି, ଭାସ୍କର, ଇଏ ଶରୀରର ଅନେକ ବେଦନାକୁ ଶାନ୍ତ କରିଥାଏ। ରାଶି ତେଲରେ କିମ୍ବା ସୋରିଷ ତେଲରେ ୟାକୁ ଭେଦେଇ 7 ଦିନ ଆପଣ ମାଲିସ କରିପାରିବେ ଦେହରେ, କିମ୍ବା ଜାଲୁଣୀରେ ଜାଲି ତାକୁ ଗରମ କରି ମାଲିସ କରିପାରିବେ। ପୁରୁଣା ଏସିଡ଼୍ ବା ଗ୍ୟାସ୍, ଦେଖନ୍ତୁ ଆଜ୍ଞାମାନେ, ଲେଖି ରଖିଥାନ୍ତୁ, ଆପଣଙ୍କର ନିଶ୍ଚୟ ମଙ୍ଗଳ କାମନାରେ ଲାଗିବ। ଜୁଆଣି, ଜିରା, ପାନମଧୁରୀ, କଲା କିସମିସ, ଅଦା, ଏଟାକୁ କ୍ଲାଥ ପାଣି କରିବେ। କ୍ଲାଥ ଦ୍ୱାରା ଆପଣ ଖାଲି ପେଟରେ ପିଇବେ। ପାଣିକୁ ଗରମ କରି ଏସବୁକୁ ସେଥିରେ ପକାଇ ଆପଣ କିଛି ଛଟାଙ୍ଗିଆ ରହିଲେ ଆପଣ ତାହାକୁ ପିଇବେ ଅଧ ଗ୍ଲାସ୍ ପରିମାଣରେ। ନିଶ୍ଚୟ ଆପଣଙ୍କର ଯେକୌଣସି ପୁରୁଣା ଗ୍ୟାସ୍ କିମ୍ବା ଏସିଡ଼୍ ହେଉଥିବ, ନିଶ୍ଚୟ ଭଲ ହେବ। ତେଣୁକରି ଆଜ୍ଞାମାନେ, ଇଏ ସବୁ ସ୍ୱାସ୍ଥ୍ୟ ପାଇଁ, ଆପଣ ମଙ୍ଗଳ ପାଇଁ, ଆପଣମାନଙ୍କ ମଙ୍ଗଳ ପାଇଁ ମହାପ୍ରଭୁ ବଜରଙ୍ଗବାଲିଙ୍କର ଆଶୀର୍ବାଦରେ ଆପଣମାନଙ୍କ ପାଖରେ ଭିଡ଼ିଓ ମାଧ୍ୟମରେ ପହଞ୍ଚୁଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ।